ଗତକାଲି ଭାରତୀୟ ଦଳର ମ୍ୟାଚ୍ ଓମାନ ସହିତ ଥିଲା। ଆସନ୍ତାକାଲି ଭାରତ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି। କିନ୍ତୁ ଏବେ ଜୋରଦାର ଚର୍ଚ୍ଚା ହେଉଛି ଯେ ଭାରତୀୟ ଦଳ ଗତକାଲି ଯେଉଁଭଳି ଭାବେ କ୍ରିକେଟ ଖେଳିଲା, ଆସନ୍ତାକାଲି ପାକିସ୍ତାନ ସହିତ ହେବାକୁ ଯାଉଥିବା ମ୍ୟାଚ୍ରେ ଭାରତୀୟ ଦଳ କ'ଣ କରିବ? ଓମାନ ସହିତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ଖେଳିଥିଲା, ଓମାନ 67 ରନ୍ କରିବାରେ ସକ୍ଷମ ହୋଇଥିଲା। ଗତକାଲି ଆମେ ଦେଖିଲେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କଲା, 188 ରନ୍ କରିଥିଲା। ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ ଆସିଲେ ନାହିଁ। ଜବାବରେ ଯେତେବେଳେ ଓମାନ ବ୍ୟାଟିଂ କରିବା ପାଇଁ ଓହ୍ଲେଇଥିଲା, ଓମାନ 167 ରନ୍, 167 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଭାରତୀୟ ଦଳ ବିପକ୍ଷରେ। ଭାରତୀୟ ଦଳ ଟି20 କ୍ରିକେଟରେ ନମ୍ବର 1 ଦଳ। ଯଦି ଆମେ ଟି20 ଫର୍ମାଟ୍ କ୍ରିକେଟରେ ଆଇସିସିର ନମ୍ବର 1 ର୍ୟାଙ୍କରେ ଥିବା ବୋଲରଙ୍କ କଥା କହିବା, ଭାରତୀୟ ଦଳର ବରୁଣ ଚକ୍ରବର୍ତ୍ତୀ। ଯଦି ଆମେ ଆଇସିସି ଟି20ର ର୍ୟାଙ୍କିଂରେ ନମ୍ବର 1 ଅଲରାଉଣ୍ଡରର କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟା ଭାରତର। ଯଦି ଆମେ ଆଇସିସି ଟି20ରେ ନମ୍ବର 1 ର୍ୟାଙ୍କିଂରେ ଥିବା ଟି20 ବ୍ୟାଟ୍ସମ୍ୟାନଙ୍କର ର୍ୟାଙ୍କ ଦେଖିବା, ତାହେଲେ ନମ୍ବର 1 ର୍ୟାଙ୍କରେ ଅଭିଷେକ ଶର୍ମା ଅଛନ୍ତି, ସେ ମଧ୍ୟ ଭାରତର। ଏବଂ ଓମାନ ଆଇସିସି ଟି20 ର୍ୟାଙ୍କିଂରେ 20 ନମ୍ବର ସ୍ଥାନରେ ଅଛି। ଏବଂ 20 ନମ୍ବର ସ୍ଥାନରେ ଥିବା ଦଳ ଯେତେବେଳେ 1 ନମ୍ବର ଦଳ ବିପକ୍ଷରେ ମ୍ୟାଚ୍ ଖେଳୁଛି ଏବଂ ଯେଉଁ ଦଳରେ ଟି20 କ୍ରିକେଟର ଆଇସିସିର number 1 batsman, number 1 bowler, number 1 allrounder ରହିଛନ୍ତି, ତାଙ୍କ ବିପକ୍ଷରେ ଯେତେବେଳେ 20 ନମ୍ବର ଦଳଟି ଖେଳୁଛି କ୍ରିକେଟ ଏବଂ ଦମଦାର ପ୍ରଦର୍ଶନ କରୁଛି, ସେତେବେଳେ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ସମସ୍ତେ ଚିନ୍ତା କରିବା ସ୍ୱାଭାବିକ, କାରଣ ଆଗକୁ ଭାରତ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି। ଯଦି ଆମେ ଏସିଆ କପ୍ର ମ୍ୟାଚ୍ କଥା କହିବା, ପ୍ରଥମ ମ୍ୟାଚ୍ରେ ୟୁଏଇ ବିପକ୍ଷରେ ଭାରତ ମ୍ୟାଚ୍ ଖେଳିଥିଲା। 57 ରନ୍ର ଟାର୍ଗେଟକୁ ଭାରତ ମାତ୍ର 4.3 ଓଭରରେ ବିଜୟ ଲାଭ କରିଥିଲା। ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା, କାରଣ ୟୁଏଇ ଅପେକ୍ଷାକୃତ ଦୁର୍ବଳ ଦଳ। ରେଗୁଲାର ଇଣ୍ଟରନ୍ୟାସନାଲ ଫର୍ମାଟରେ ବଡ଼ ବଡ଼ ଟିମ୍ ବିପକ୍ଷରେ ୟୁଏଇ ମ୍ୟାଚ୍ ଖେଳୁନାହିଁ। କେବଳ ସେତିକି ନୁହଁ, ପରବର୍ତ୍ତୀ ମ୍ୟାଚ୍ ଯେତେବେଳେ ପାକିସ୍ତାନ ସହିତ ଖେଳିଥିଲା, ପୁରା ଦେଶରେ ହୋ ହଲ୍ଲା ହେଇଥିଲା ଯେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା କଥା କି ଖେଳିବା କଥା ନୁହଁ। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। ସୁପ୍ରିମକୋର୍ଟ କହିଲା ଯେ ଖେଳ ହେଉ। ପରବର୍ତ୍ତୀ ସମୟରେ ଭାରତ ସରକାର ମଧ୍ୟ ଅନୁମୋଦନ ଦେଇଥିଲେ ଏବଂ ଭାରତୀୟ ସରକାର ବା ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଛନ୍ତି, ସେମାନେ କହିଥିଲେ ଯେ ଏହା ଏକ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଇସିସିର ଇଭେଣ୍ଟ, ଏସିସିର ଇଭେଣ୍ଟ, ଏଠି ଖେଳିବା ପାଇଁ ପଡ଼ିବ, ନହେଲେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇପାରେ, ପଏଣ୍ଟ ହ୍ରାସ ହୋଇପାରେ। ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା ଏବଂ ସହଜ ବିଜୟ ହାସଲ ମଧ୍ୟ କରିଥିଲା। ଗତକାଲି ଯେତେବେଳେ ଓମାନ ବିପକ୍ଷରେ ଭାରତୀୟ ଦଳ ଟସ୍ ଜିତିଲା ବା ଭାରତୀୟ ଦଳ ଯେତେବେଳେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଲା, 188 ରନ୍ କରିବାରେ ସକ୍ଷମ ହୋଇଥିଲା। କାରଣ ଆଗରୁ ଆରମ୍ଭରୁ ଯେଉଁଭଳି ଭାବେ ଖେଳ ପ୍ରଦର୍ଶନ କରିଥିଲେ, ଶେଷ ଭାଗରେ ଭାରତୀୟ ଦଳ ଅପେକ୍ଷାକୃତ ଦୁର୍ବଳ ପ୍ରତୀତ ହେଉଥିଲା। 200 ପାର କରିଯିବାର ଯେଉଁ ଆଶା କରାଯାଉଥିଲା, 188ରେ ଭାରତୀୟ ଦଳ ରହିଥିଲା। ଦୁଇଟି ପରିବର୍ତ୍ତନ ମଧ୍ୟ ଭାରତୀୟ ଦଳ ଆଣିଥିଲା। ଗୋଟିଏ ପଟେ ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂଙ୍କୁ ମଧ୍ୟ ଦଳ କାଲି ସୁଯୋଗ ଦେଇଥିଲା ଖେଳିବା ପାଇଁ। କିନ୍ତୁ ସବୁଠୁ ମହଙ୍ଗା ବୋଲର ଭାବେ ଏଇ ଦୁଇ ଜଣ ସାବ୍ୟସ୍ତ ହୋଇଛନ୍ତି, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ବିଶେଷ ସଫଳତା ମିଳିପାରି ନାହିଁ। ଓମାନ ନମ୍ବର 1 ଟି20 ଦଳ ଭାରତ ବିପକ୍ଷରେ ନମ୍ବର 20ରେ ଥିବା ଆଇସିସି ରାଙ୍କିଙ୍ଗ ଦଳ ଓମାନ ଦମଦାର ପ୍ରଦର୍ଶନ କରୁଛି। ଆଗକୁ ପାକିସ୍ତାନ ସହିତ ଆସନ୍ତାକାଲି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟି20 ମ୍ୟାଚ୍ ଅଛି। ଭାରତୀୟ ଦଳ କ'ଣ କରିବ? ଏବେ ସମସ୍ତଙ୍କର ଏଇ ଗୋଟିଏ ପ୍ରଶ୍ନ। ଏଇ ଗୋଟିଏ ପ୍ରଶ୍ନ କାହିଁକି? କାରଣ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 14ରେ ଦେଖିଥିବେ, ହ୍ୟାଣ୍ଡସେକ୍କୁ ନେଇ ଯେଉଁ ବିବାଦ ରହିଥିଲା, ତାହା ଏବେ ବି ରହିଛି। ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି ଯେ ପିସିବି ଏବଂ ଆଇସିସି ଭିତରେ କେଉଁ ଦ୍ୱନ୍ଦ୍ୱ ଚାଲିଛି। କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିପାରେ ପାକିସ୍ତାନ ବିପକ୍ଷରେ, ସେ ବିଷୟରେ ମୁଁ ଆଲୋଚନା କରିଦେବା ପାଇଁ ଚାହୁଁଛି। ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା। ଇଏ ଯେଉଁ ଦୁଇ ଜଣ ବୋଲର ରହିଛନ୍ତି, ହର୍ଷିତ ରାଣା ଏବଂ ଆପଣଙ୍କର ଅର୍ଶଦୀପ ସିଂ, ଏ ଦୁଇ ଜଣଙ୍କୁ ଦଳ ପ୍ଲେଇଂ 11ରେ ପାକିସ୍ତାନ ବିପକ୍ଷରେ ସାମିଲ ନ କରିପାରେ। ପୁରୁଣା ଦଳ ନିଜ ପ୍ଲେଇଂ 11ରେ ସାମିଲ କରିବ ଭାରତୀୟ ଦଳ, ଯେଉଁଥିରେ କି ମୁଁ ଆଉଥରେ କହିଦେଉଛି ପ୍ଲେଇଂ 11 କ'ଣ ରହିପାରେ। ଆସନ୍ତାକାଲି ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଟିମ୍ରେ ଯେଉଁ 11 ଜଣ ପ୍ଲେୟାରଙ୍କୁ ସୁଯୋଗ ମିଳିବ, ସେମାନଙ୍କ ଭିତରେ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରାଙ୍କୁ ସୁଯୋଗ ମିଳିବ। ଚାମ୍ପିୟନ୍ସ ଟ୍ରଫି ସମୟରେ ମଧ୍ୟ ଆମେ ଦୁବାଇରେ ମ୍ୟାଚ୍ ଖେଳିଥିଲେ, ପାକିସ୍ତାନକୁ ହରାଇଥିଲେ। ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଦୁବାଇରେ ଆମେ ବିଜୟ ହାସଲ କରିଛେ। ଯଦିଓ ଓମାନ ବିପକ୍ଷରେ ଆମେ ମ୍ୟାଚ୍ ସହଜରେ ମାନେ ବିଜୟ ଲାଭ କରିଛେ, କିନ୍ତୁ ଏ ବିଜୟ ସହଜ ବିଜୟ ନଥିଲା। ଭାରତୀୟ ଦଳର ପ୍ରଦର୍ଶନ ଉପରେ, ବୋଲିଂ ଉପରେ ପୁଣି ଥରେ ପ୍ରଶ୍ନ ଉଠିଛି। ଶେଷ ଭାଗ ଆଡ଼କୁ ବ୍ୟାଟିଂ ମଧ୍ୟ ଦୁର୍ବଳ ରହିଲା, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଛି। ଯଦି ହେଡ୍ ଟୁ ହେଡ୍ ମୁକାବିଲା କଥା କହିବି, ଏସିଆ କପ୍ରେ ଆମେ 20 ଥର ପାକିସ୍ତାନକୁ ଭେଟିଛୁ, ଯାହା ଭିତରୁ ଭାରତ ପାଖାପାଖି 11ରୁ ଅଧିକ ଥର ମ୍ୟାଚ୍ ଜିତିଛି, 11 ଥର। ଏବଂ ଟି20 ଫର୍ମାଟ୍ରେ ଆମେ ଚାରିଥର ପାକିସ୍ତାନକୁ ଭେଟିଛୁ, ଯାହା ଭିତରୁ ତିନି ଥର ଆମେ ଏସିଆ କପ୍ରେ ପାକିସ୍ତାନକୁ ହରେଇଛୁ। ଯଦି total overall T20 head to head କହିବି, ଭାରତ ପାକିସ୍ତାନ ଭିତରେ ପାଖାପାଖି ଆପଣଙ୍କର 14ଟି ମ୍ୟାଚ୍ ଖେଳାଯାଇଛି, ଯାହା ଭିତରୁ 11ଟି ଟି20 ମ୍ୟାଚ୍ ଭାରତ ଜିତିଛି। ଅର୍ଥାତ୍ ଭାରତର ଟି20 ଫର୍ମାଟ୍ କ୍ରିକେଟରେ ଦବଦବା ରହିଛି ପାକିସ୍ତାନ ବିପକ୍ଷରେ। ଏସିଆ କପ୍ କଥା କୁହନ୍ତୁ କିମ୍ବା ଆପଣ ଟି20 ଫର୍ମାଟ୍ କ୍ରିକେଟ କଥା କୁହନ୍ତୁ, ଭାରତ ପାକିସ୍ତାନ ଯେବେ ବି ମୁହାଁମୁହିଁ ହୋଇଛନ୍ତି, ଯଦି ଆମେ ରେକର୍ଡ ଦେଖିବା, ସର୍ବାଧିକ ଥର ଭାରତ ବିଜୟ ଲାଭ କରିଛି। ପଛ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଥିଲେ ଭାରତୀୟ ଦଳ କୋଭଳି ଭାବେ ପାକିସ୍ତାନ ଉପରେ ଏକଦମ ଡୋମିନେନ୍ସି ନିଜର ରଖିଥିଲା ଏବଂ ବିଜୟ ଲାଭ କରିଥିଲା। ଆମେ ଆଶା କରିବା, କାରଣ ପାକିସ୍ତାନ କ୍ରିକେଟ ଯେଉଁ ବିବାଦ ଭିତରେ ରହିଛି, ଖାସ କରି ଆପଣ ଯେଉଁ ହ୍ୟାଣ୍ଡସେକ୍ ବିବାଦ ଏବଂ ଟସ୍ ପଡ଼ିବା ପରେ ସୂର୍ଯ୍ୟକୁମାର ଯାଦବ ଏବଂ ସଲମାନ ଅଲି ଆଗା ପରସ୍ପରକୁ ହ୍ୟାଣ୍ଡସେକ୍ କରିନଥିଲେ। ମ୍ୟାଚ୍ ଭାରତ ଜିତି ସାରିବା ପରେ ପାକିସ୍ତାନ ପ୍ଲେୟାର ମାନେ ଭାରତୀୟ ଦଳ ସହିତ କରମର୍ଦ୍ଦନ କରିବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଭାରତୀୟ ଦଳର ପ୍ଲେୟାର ମାନେ ଡ୍ରେସିଂ ରୁମକୁ ଯାଇ କବାଟ ଦେଇ ଦେଇଥିଲେ, ଯାହାକୁ ନେଇ ମ୍ୟାଚ୍ ନ ଖେଳିବା ପର୍ଯ୍ୟନ୍ତ ଗୋଟିଏ ହଙ୍ଗାମା କରିଥିଲା ପାକିସ୍ତାନ। ଏବେ ପାକିସ୍ତାନ ସୁଯୋଗ ଖୋଜୁଛି ଯେ କୋଭଳି ଭାବେ ପାକିସ୍ତାନ ମ୍ୟାଚ୍ ଜିତିବ ଏବଂ ଭାରତୀୟ ଦଳ ବିପକ୍ଷରେ ଏଇଭଳି କିଛି ଗୋଟିଏ ଷ୍ଟ୍ରାଟେଜି ଆପଣେଇବ, ଭାରତୀୟ ଦଳକୁ ଟିକେ ନିଚା ଦେଖାଇବା ପାଇଁ ଚେଷ୍ଟା କରିବ। କାରଣ ପାକିସ୍ତାନର ଯେଉଁ ପୂର୍ବତନ ପ୍ଲେୟାର ମାନେ ରହିଛନ୍ତି, ସାହିଦ ଆଫ୍ରିଦି ଏବଂ ସେଇ କ୍ୟାଟାଗୋରୀର ପ୍ଲେୟାର, ଯେଉଁମାନେ 24 ଘଣ୍ଟା ଭାରତ ବିପକ୍ଷରେ ବିଷ ଉଗାଳନ୍ତି, ଯେଉଁମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦିଅନ୍ତି ଏବଂ ଯେଉଁ ପାକିସ୍ତାନ ଦାବି କରୁଛି ଯେ ସୂର୍ଯ୍ୟକୁମାର ଯାଦବ ଜିତି ସାରିବା ପରେ କାହିଁକି ମ୍ୟାଚ୍ଟିକୁ ଡେଡିକେଟ୍ କଲେ ଭାରତର ଆର୍ମିଙ୍କ ଉଦ୍ଦେଶ୍ୟରେ ଏବଂ ପହଲଗାଁव ଆତଙ୍କବାଦୀ ଆକ୍ରମଣର କଥା କାହିଁକି ଉଠେଇଲେ, ସେଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଜୋରିମାନା ମଧ୍ୟ ଦାବି କରୁଥିଲା ପାକିସ୍ତାନ କ୍ରିକେଟ। ତ ସେମାନେ ମଧ୍ୟ ସୁଯୋଗକୁ ଅପେକ୍ଷା କରିଛନ୍ତି। କିନ୍ତୁ ଭାରତର ଗତକାଲି ଓମାନ ବିପକ୍ଷରେ ଯେଉଁ ପ୍ରଦର୍ଶନ ଥିଲା ଏବଂ ଆସନ୍ତାକାଲି ଯେତେବେଳେ ଭାରତ ପାକିସ୍ତାନକୁ ଭେଟିବ, ୟାରି ଭିତରେ ଗୋଟିଏ ବଡ଼ ଚେଞ୍ଜେସ୍ ଆଣିବେ ଏବଂ ଭାରତୀୟ ଦଳ ଗୋଟିଏ ସିରିୟସ୍ ଫର୍ମାଟ୍ର କ୍ରିକେଟ ଖେଳିବ ବୋଲି ଆଶା କରାଯାଉଛି। ଯେତେବେଳେ ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଭାରତୀୟ ଟିମ୍ରୁ ଆସୁଛନ୍ତି ଆଇସିସି ର୍ୟାଙ୍କରୁ, ଯେତେବେଳେ ବୋଲିଂ କଥା ଯଦି କହିବା, ବରୁଣ ଚକ୍ରବର୍ତ୍ତୀ ଆଇସିସି ଟି20 ବୋଲିଂ ଫର୍ମାଟ୍ରେ ନମ୍ବର 1 ର୍ୟାଙ୍କିଂରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆଇସିସି ଟି20 ଫର୍ମାଟ୍ର ନମ୍ବର 1 ଅଲରାଉଣ୍ଡର ଅଛନ୍ତି। ଯେତେବେଳେ ଇଏ ନମ୍ବର 1 ଆଇସିସି ଫର୍ମାଟ୍ର ର୍ୟାଙ୍କିଂ 1ରେ ଥିବା ଟି20 ଫର୍ମାଟ୍ର ଦଳ ଭାରତ ଯେତେବେଳେ ନମ୍ବର 8ର ଦଳ ପାକିସ୍ତାନକୁ ଭେଟିବ, ପୁଣି ଥରେ ପାକିସ୍ତାନକୁ ହରେଇବ ଏବଂ ଭାରତୀୟ ପତାକା କାଲି ପୁଣି ଥରେ ଉପରେ ଉଡ଼ିବ, ଭାରତ ବିଜୟ ହାସଲ କରିବ ଏବଂ ପାକିସ୍ତାନକୁ ପୁଣି ଥରେ ପରାଜୟର ସ୍ୱାଦ ଚଖେଇବ ବୋଲି ପୁରା ଭାରତୀୟ କ୍ରିକେଟ ପ୍ରଶଂସକ ଏବଂ ଫ୍ୟାନ୍ ମାନେ ଅନେଇ ରହିଛନ୍ତି। ଏବଂ ଓମାନ ବିପକ୍ଷରେ ଭାରତ ଯେଉଁ ପ୍ରଦର୍ଶନ କଲା, ତାକୁ ଯେଉଁଭଳି ଭାବେ ଯାହା ପରିବର୍ତ୍ତନ ଆଣିବା କଥା ଦଳ ଆଣିବ। ସୂର୍ଯ୍ୟକୁମାର ଯାଦବ, ଗୌତମ ଗମ୍ଭୀର ଭାରତୀୟ ଦଳକୁ ପୁଣି ଥରେ ଗୋଟିଏ ଲାଇନକୁ ଆଣିବେ ଏବଂ ପାକିସ୍ତାନକୁ ହରାଇବେ, ଏହା ସମସ୍ତଙ୍କର ଆଶା ରହିଛି।